କର୍ମ କରିଲେ ନାଶ ଯାଆନ୍ତି, କର୍ମ କରିଲେ ନାଶ ଯାଆନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ନାଶ ଯାଆନ୍ତି। ହେ ପ୍ରଭୁ, ଆପଣଙ୍କୁ ସଦାବେଳେ ଅକର୍ମ କରିବା ଦରକାର। ଅକର୍ମ ମାନେ ନା କର୍ତ୍ତା ରହିତ କର୍ମ। ଆପଣ ସମସ୍ତ କର୍ମର ହେଉଛି ପ୍ରାଧାନ୍ୟ। ପ୍ରଭୁ, ମୁଁ କେବଳ କର୍ମ କରୁଛି, ମୋ ଶରୀର କରୁଛି, ଇଏ କର୍ମର ଅଧିକାରୀ ହେଉଛନ୍ତି ଆପଣ। ମୁଁ ଜଗତରେ କିଛି କରୁନି, ଆପଣ ସମସ୍ତ କଥା କରାନ୍ତି। ଆପଣ ମୋ ଭିତରେ ଥିବାରୁ ମୁଁ ଆଜି କର୍ମ କରୁଛି। ଆପଣ ମୋର ହାତରେ ଶକ୍ତି ଦେଇଥିବାରୁ ମୁଁ କର୍ମ କରୁଛି। ଆପଣ ମୋ ବାକରେ ଶକ୍ତି ଦେଇଥିବାରୁ ମୁଁ କହୁଛି। ଆପଣ ମୋ କର୍ଣ୍ଣରେ ଶକ୍ତି ଦେଇଥିବାରୁ ମୁଁ ଶୁଣୁଛି। ଆପଣ ମୋ ନେତ୍ରରେ ଶକ୍ତି ଦେଇଥିବାରୁ ମୁଁ ଦେଖୁଛି। ହେ ପ୍ରଭୁ, କେବଳ ସମସ୍ତ ଶ୍ରେୟ ହେଉଛି ଆପଣଙ୍କୁ। ଆପଣ ଏ ଜଗତରେ କର୍ତ୍ତା, ମୁଁ କେବଳ ନିମିତ୍ତ ମାତ୍ର, ସବ୍ୟସାଚୀ। ସେଦିନ ଅର୍ଜୁନ ହାତ ଯୋଡ଼ି ଦେଇଥିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁ, ଏଡ଼େ ବଡ଼ ବିଶାଳ ସୈନ୍ୟ, ମୁଁ କି ଯୁଦ୍ଧ କରିବି? ସେଦିନ ଅର୍ଜୁନକୁ ବୁଝେଇଥିଲେ ଆପଣ 18 ଅଧ୍ୟାୟ ଗୀତା। ଶେଷରେ ଅର୍ଜୁନ କହିଲେ, ପ୍ରଭୁ ଆପଣ ତ ସର୍ବସ୍ୱ। ନା ମୁଁ ସର୍ବସ୍ୱରେ ଅର୍ଜୁନ, ମୋତେ ଚାହିଁ କେବଳ ମୋରି ପାଖରେ ମୁଁ ସମର୍ପି ସମସ୍ତ କର୍ମ କରି ଚାଲ, ମୁଁ ସମସ୍ତ ଫଳକୁ ଦେଲା ବାଲା। ଆହା, ପ୍ରଭୁ ଆଜି ଦଣ୍ଡାୟମାନ ଅଛନ୍ତି, ତିନି ରଥ ଶରଧାବାଲିରେ ଦଣ୍ଡାୟମାନ ଅଛନ୍ତି। ଏଇ ଶରଧାବାଲି କଥା ଯଦି ଆମେ ଆଲୋଚନା କରିବା, କାରଣ ମୁଁ କହୁଥିଲି ଆପଣମାନଙ୍କୁ ଶ୍ରଦ୍ଧାବାନ ଲଭେତ ଜ୍ଞାନମ, କାରଣ ଜ୍ଞାନ ଅର୍ଜନ ହେବା ଦରକାର। ପ୍ରଭୁ ଆପଣ ଭଲ ପାଆନ୍ତି ସଦାସର୍ବଦା କାହାକୁ? ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କଲେ, ଜ୍ଞାନୀ ମୋ ଅଟେ ପ୍ରିୟତମ, ଜ୍ଞାନୀ ମୋ ଅଟେ ପ୍ରିୟତମ, କେହି ନୁହନ୍ତି ତାର ସମ। ଜ୍ଞାନୀ ମୋ ଅଟେ ପ୍ରିୟତମ, କେହି ନୁହନ୍ତି ତାର ସମ, କେହି ନୁହନ୍ତି ତାର ସମ। କହୁ କହୁ କାଳିଆ ସାନ୍ତଙ୍କର ଚକା ଆଖିଟା ଟିକେ ଦୃଷ୍ଟିଗୋଚର ହେଇଗଲା। କନକ ନ୍ୟୁଜ୍ର ଭବ୍ୟ ପରଦା ପରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଆଡ଼ପ ବିଜୟର ଇଏ ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି ସେ ଯେଭଳି ଭାବରେ ଦେଖ, ଟିଭି ପରଦା ଉପରେ ଦେଖ, ପୁରୀକି ଯାଇକି ଦେଖ, କୌଣସି ନିଜର ହୃଦୟ ଦର୍ପଣରେ ଦେଖ, ମନ ମୁକୁରୁ ସୁଧାରି, ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ନିଜର ମନରେ ଯିଏ ପ୍ରଭୁଙ୍କୁ ଦର୍ଶନ କରେ। ଦେଖୁଛନ୍ତି ଆପଣ ପ୍ରଭୁଙ୍କର ନାକରେ ଲାଗିଥିବା ସେଇ କର୍ପୂର ଗୁଣ୍ଡକୁ କେବଳ ସେବକମାନେ ନେଇଯାଉଛନ୍ତି, ନିଜ ନିଜ ଆଖିରେ ମଧ୍ୟ ଟିକେ ମାରି ଦେଉଛନ୍ତି। ପ୍ରଭୁର ପୁରା କର୍ପୂର ପ୍ରିୟ, କାହିଁକି ନା ପ୍ରଭୁ ସଦାସର୍ବଦା ଶୁଦ୍ଧ ପ୍ରିୟ। କର୍ପୂର ରଙ୍ଗ ହେଉଛି ଧଳା। ପ୍ରଭୁ ସଦାସର୍ବଦା ଯିଏ ନିଜକୁ ଯେତେ ସ୍ୱଚ୍ଛ କରିବ, ଯିଏ ଯେଭଳି ଭାବରେ ସ୍ୱଚ୍ଛ କରିବ, ପ୍ରଭୁ ତାକୁ ସେତେ ନିଜର ହେଇଯିବେ। କାରଣ ପ୍ରଭୁ ଦେଖିଲା ବାଲା କ'ଣ, ଏ ଶରୀରକୁ ଦେଖିଲା ବାଲା ନୁହଁ, ଏ ଶରୀର ଚିତାକୁ ଦେଖିଲା ବାଲା ନୁହଁ, ଏ ଶରୀରର ଇଏ ମଠା ପାଟକୁ ଦେଖିଲା ବାଲା ନୁହଁ, ଇଏ ଦେଖିଲା ବାଲା କାହାକୁ ନା ମନକୁ ଦେଖିଲା ବାଲା। କାହିଁକି ନା ପ୍ରଭୁ ନିଜେ କହୁଛନ୍ତି, ମନ ନିର୍ମଳ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନା ଭାବା। କାରଣ ମନ ହେଉଛି ନିର୍ମଳ ଦରକାର। ଯଦି ମନ ନିର୍ମଳ ନାହିଁ ତାହେଲେ ମୋତେ କେହି ପାଇବାର ଆଉ ଫଳ ନାହିଁ, ମୋତେ କେହି ପାଇପାରିବେ ନାହିଁ। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ ବଦ୍ଧତୁ ବିଷୟାସକ୍ତ, ମୁକ୍ତି ନିର୍ବିଷୟ ମନ, ମୁକ୍ତି ନିର୍ବିଷୟ ମନ। କୁହାଯାଏ କଥାରେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ହେ ପ୍ରଭୁ, ଏ ମନକୁ ଦେଖିଲା ବାଲା, ମନକୁ ଜଗତରେ ଯିଏ ଦେଖେଇଛି, ମନକୁ ଯିଏ ଦେଇଛି, ସେ ମନ ନେବା ଦରକାର। ହେ କାଳିଆ ସାଆନ୍ତ, ହେ ଚକା ଆଖି, ହେ ଚକା ନୟନ, ହେ ପୁରୁଷ ସିଂହ, ହେ ନୀଳାଦ୍ରି ସିଂହ, ଆପଣଙ୍କ ଚରଣାର ବିନ୍ଦରେ ଏ ମନକୁ ଢାଳିଦେବା ହେଉଛି ପ୍ରକୃତ ଭକ୍ତି। ଆପଣଙ୍କ ଚରଣାର ବିନ୍ଦରେ ଏ ମନକୁ ସମର୍ପିତ କରିଦେବା ପ୍ରକୃତ ଜ୍ଞାନ, ଯାହାକୁ ବେଦ କହିଲେ ରୀତେ ଜ୍ଞାନାନ ମୁକ୍ତି। କେବଳ ଜୀବ ଯଦି ଜ୍ଞାନ ହେଇଯାଏ ତାର ମୁକ୍ତି ହେଇଯାଏ। ଆପଣ ବି ନିଜେ କହିଲେ ଗୀତାରେ ଅର୍ଜୁନକୁ, ଚତୁର୍ବିଦ୍ୟା ଭଜନ୍ତି ମା ଜ୍ଞାନୀ ଜିଜ୍ଞାସୁ ଅର୍ଥ ଅର୍ଥାର୍ଥୀ, ଇଏ ଚାରି ଜଣ ମୋତେ ଭଜନ କରନ୍ତି। କିଏ କିଏ ଭଜନ କରନ୍ତି? ନା ଜ୍ଞାନୀ ଭଜନ କରନ୍ତି। ଆଉ କିଏ ଅର୍ଜନ କରନ୍ତି? ଜିଜ୍ଞାସୁ ଭଜନ କରେ, ଅର୍ଥାର୍ଥୀ ଭଜନ କରେ, ଯିଏ ସବୁ ପାଇଗଲା ପରେ ପୁନର୍ବାର ମୋତେ ଭୁଲିଯାଏ। କିନ୍ତୁ ପ୍ରଭୁ ଜ୍ଞାନୀ ଆପଣଙ୍କୁ ପାଇଗଲା ପରେ କେବେ ଭୁଲେନି, କାହିଁକି ନା ଜ୍ଞାନୀ ସକଳ ପ୍ରଭୁ, ଆପଣ ସବୁଠୁ ପ୍ରିୟତମ ହେଉଛନ୍ତି ଜ୍ଞାନୀ। ହେ ପ୍ରଭୁ, ଏ ଜ୍ଞାନ ବଳରେ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। କିନ୍ତୁ ଜ୍ଞାନର ଉର୍ଦ୍ଧ୍ୱରେ ହେଉଛନ୍ତି ଭକ୍ତି, ଯାହା ହାରି ଯାଇଥିଲେ ସେଦିନ ପ୍ରଭୁ। ଯେତେବେଳେ ପ୍ରଭୁ ଆସିଥାନ୍ତି ମଥୁରା କଟକରେ ବସିଥାନ୍ତି, ନେଇଯାଉଛି ସେଦିନ ଆପଣଙ୍କୁ ଦ୍ୱାପର ଯୁଗର ସେ କଥାକୁ, କିଭଳି ଭାବରେ ଜ୍ଞାନର ଉର୍ଦ୍ଧ୍ୱରେ ମଧ୍ୟ ଭକ୍ତି ହେଇଥାଏ। ଯେତେବେଳେ ପଳେଇ ଆସନ୍ତି ପ୍ରଭୁ, ମଥୁରା କଟକରେ ବାସ କରିଥାନ୍ତି, କଂସର ନିହତ ସରିଛି, ଏକ ବନ୍ଦ କୋଠରୀରେ ଭିତରେ ପ୍ରଭୁ କଇଁ କଇଁ କାନ୍ଦୁଥାନ୍ତି। ମା ପଚାରିଲେ, କହ୍ନେଇଆରେ କାହିଁକି କାନ୍ଦୁଛ? ନା ମନେ ପଡ଼ୁଛି ସେଦିନର କଥା। ନା କ'ଣ ମନେ ପଡ଼ୁଛି? ନା ମନେ ପଡ଼ୁଛି ଯଶୋଦା ମାର ସ୍ନେହ, ମନେ ପଡ଼ୁଛି ଯଶୋଦା ମାର ତେନ୍ତୁଳି ଛାଟର କଥା, ଆଉ ମନେ ପଡ଼ୁଛି ଗୋପୀ ବୃନ୍ଦାବନର ସେ ଲୀଳା କରିଥିବାର ଦୃଶ୍ୟ, ମନେ ପଡ଼ିଯାଉଛି ସେଦିନ ଯମୁନା ନଦୀରେ ଲୀଳା କରିଥିବାର ଦୃଶ୍ୟ, ଆଉ ମନେ ପଡ଼ିଯାଉଛି ମୋ ମା ଯେତେବେଳେ ମୋତେ ଲବଣୀ ଟିକେ ଖୁଆଇଦିଏ, ମନେ ପଡ଼ିଯାଉଛି। ଜାଣିଛୁ ମା, ମୁଁ କଥା ଦେଲି ସତ 4 ଦିନ ପାଇଁ ବୁଲିବାକୁ ଆସିବି, 4 ଦିନ ବିତିଗଲା ତଥାପି ମୁଁ ଯାଇନି। ଏଇ କଥା ମନେ ପକାଇ ମୁଁ କେତେ କେଡ଼େ କୃତଘ୍ନ ମା, ମନେ ପକାଉଛି ଏଇ କଥା, ଏଇ ମନେ ପକାଇ କାନ୍ଦୁଛି। ଯେଇଭଳି ଭାବରେ ପ୍ରଭୁ କଥା ଦେଇଛନ୍ତି ମୁଁ 9 ଦିନ ପାଇଁ ଆସିବି ମା ବୁଲିବା ପାଇଁ, କିନ୍ତୁ ଏଇ ପ୍ରଭୁ ଦ୍ୱାପର ଯୁଗରେ କଥା ଦେଇଥିଲେ ମା ଯଶୋବତୀ, କହିଲେ କଥା ଦଉଛି ମୁଁ 4 ଦିନ ପାଇଁ ବୁଲିବା ପାଇଁ ଆସି ଯାଉଛି, ଫେରି ଆସିବି ମା, କିନ୍ତୁ 4 ଦିନ।